ମୋ ଜୀବନରେ ପ୍ରଥମ ଭଗବାନ ମୋ ବାପା ମା' ଥିଲେ, କିନ୍ତୁ ମୋ ପ୍ରିୟ ବନ୍ଧୁ ମୋ ଭଉଣୀ। ଗୋଟିଏ ବଡ଼ ଭଉଣୀ ସବୁବେଳେ ତା ନିଜ ସାନ ଭାଇ ଭଉଣୀକୁ ଆଗକୁ ଯିବାକୁ ଉତ୍ସାହିତ କରେ। ଆମ ଭୁଲ ପାଇଁ ନିଜେ ସବୁ ଦୋଷକୁ ନେଇ ବାପା ମାଆଙ୍କ ଠାରୁ ଗାଳି ଖାଇବ, ନିଜେ ପଛେ ସବୁ କଷ୍ଟ ସହିଯିବ, ହେଲେ ଆମକୁ କେବେ କଷ୍ଟ ଦେବନି। ସିଏ ଆଉ କେହି ନୁହଁ, ମୋ ପ୍ରିୟ ଭଉଣୀ। ଯଦି ଏ ପୁରା ଦୁନିଆ ବି ମୋ ସାଥ ଛାଡ଼ିଦେବ ନା, ତାହେଲେ ବି ମୋ ଭଉଣୀ ସବୁବେଳେ ମୋ ପାଖରେ ଥିବ। ମା ପରେ ଦ୍ୱିତୀୟ ଲୋକ ସେହି ଯିଏ ମୋର ସବୁ କଥା ବୁଝୁଛି। ଧନ୍ୟବାଦ ଦେବି ଭଗବାନଙ୍କୁ, ମା ପରି ଭଉଣୀଟିଏ ପାଇଛି। ସୁନ୍ଦର ସମ୍ପର୍କ ମୋ ଭଉଣୀ ଆଉ ମୋର। ଭଗବାନଙ୍କୁ ଡାକୁଛି, ଲାଗି ନଯାଉ ନଜର କାହାର।